କଳାକାରଙ୍କ ପାଇଁ ଖେଳଘର ସାଜିଛି ଓଡ଼ିଆ ପରମ୍ପରା। ବିବାହ ଭଳି ପବିତ୍ର ଜିନିଷକୁ ବନାଇ ଦେଇଛନ୍ତି ଖେଳ। କେବେ ସିନ୍ଦୁର ଲଗାଉଛନ୍ତି ତ କେବେ ଲଗାଉନାହାନ୍ତି। କେବେ ମନ ଇଚ୍ଛା ବିବାହ କରୁଛନ୍ତି ତ କେବେ ଡିଭୋର୍ସ ଦେଉଛନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଖେଳଘର କରିସାରିଲେଣି ଓଲିଉଡ କଳାକାରମାନେ। ଯେବେ ମନ ହେଉଛି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ଆଉ ବିବାହକୁ ବର୍ଷେ ବି ପୂରିନଥିବା ବେଳେ ପୁଣି ଭାଙ୍ଗି ଦେଉଛନ୍ତି ବୈବାହିକ ସମ୍ପର୍କ। ସବୁବେଳେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି କିଛି ନା କିଛି କଥାକୁ ନେଇ ବିବାଦରେ ରହିଥାଏ। ଛୋଟ ବଡ଼ କଥାକୁ ନେଇ କିଛି ଅଭିନେତା ଅଭିନେତ୍ରୀଙ୍କ ବୟାନବାଜି ପଦାରେ ପଡ଼ିଥାଏ। ନିଜ ରିଅଲ ଲାଇଫ ଏବଂ ରିଲ୍ ଲାଇଫକୁ ନେଇ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏଁ ସମାଲୋଚନାର ଶିକାର ହୋଇଥାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାରମାନେ। ତନ୍ମଧ୍ୟରୁ କିଛିଟା ଜଣାଶୁଣା କଳାକାର ମନୋଜ ମିଶ୍ର, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ରିୟା ଡେ, ଅର୍ଚ୍ଚିତା ସବ୍ୟସାଚୀ, ପ୍ରିୟା ଆଦି ଅନେକ ଥର ଲୋକାଲୋଚନାକୁ ଆସିଛନ୍ତି। ଏହାର କାରଣ ତ ଅନେକ ରହିଛି, କିନ୍ତୁ ଏସବୁ ଭିତରେ ଗୋଟିଏ ସମାନତା ଦେଖିବାକୁ ମିଳିଛି ଯେ ଓଡ଼ିଆ କଳାକାର ହୋଇ ଓଡ଼ିଆ ପରମ୍ପରା ସଂସ୍କୃତିକୁ ଅପମାନ କରୁଛନ୍ତି। କେବେ ବିବାହ କରୁଛନ୍ତି ତ କେବେ ବୈବାହିକ ସମ୍ପର୍କ ଭାଙ୍ଗି ଦେଉଛନ୍ତି, ତ ପୁଣି କେବେ ଇଚ୍ଛା ହେଲେ ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧୁଛନ୍ତି ତ କେବେ ଖାଲି ମଥା ଆଉ ଖାଲି ବେକରେ ବୁଲୁଛନ୍ତି ଅଧିକାଂଶ ଅଭିନେତ୍ରୀ। ଖୁବ୍ କମ ସମୟ ପାଇଁ ଲଗାଉଛନ୍ତି ସିନ୍ଦୁର ତ କେବେ ଜମା ଲଗାଉନାହାନ୍ତି। ଶାଢ଼ୀ ଜାଗାରେ ଏବେ ସର୍ଟ ଜିନ୍ସ ପିନ୍ଧି ବୁଲୁଛନ୍ତି ରାସ୍ତା କଡ଼ରେ। ବର୍ତ୍ତମାନ ଓଲିଉଡର ଜଣେ ଅଭିନେତ୍ରୀ ରିୟା ଡେ ଗଣମାଧ୍ୟମକୁ ଏକ ବିବାଦୀୟ ବୟାନ ଦେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ମୁଣ୍ଡରେ ସିନ୍ଦୁର ଓ ବେକରେ ମଙ୍ଗଳସୂତ୍ର ନ ପିନ୍ଧିବାରୁ ତାଙ୍କୁ ଯେବେ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ ଯେ ଆମେମାନେ କଳାକାର, ଅନସ୍କ୍ରିନ୍ ସୁଟିଂ ପାଇଁ ଆମକୁ କେବେ ସିନ୍ଦୁର ପିନ୍ଧିବାକୁ ପଡ଼ିଥାଏ ତ କେବେ ନାହିଁ। ସେଭଳି ଯଦି ଅଭିନେତାଙ୍କ କଥା କହିବା, ତେବେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ନିକଟରେ ନିଜ ପୂର୍ବ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଡିଭୋର୍ସ ନେବା କଥାକୁ ନେଇ ଅନେକ ଦିନ ଧରି ଚାଲିଥିଲା ଆଲୋଚନା। ଆଉ ଏବେ ଡିଭୋର୍ସ ପରେ ସାମ୍ବାଦିକା ଜାଗୃତିଙ୍କୁ ବିବାହ କରିବା ପରେ ବର୍ତ୍ତମାନ ସୁଦ୍ଧା ବିବାଦରେ ଅଛନ୍ତି। ତେବେ ବିବାହ ହେଉଛି ଏକ ପବିତ୍ର ବନ୍ଧନ, ତାକୁ ଜୀବନଯାକ ବହନ କରିବା ଜାଗାରେ କିଛି ସାମାନ୍ୟ କଥା ପାଇଁ ଭାଙ୍ଗି ଦେଉଛନ୍ତି ଏହି କଳାକାରମାନେ। ଖାଲି ଏତିକି ନୁହେଁ, ବିବାହିତ ହୋଇ ବି ପରକୀୟା ପ୍ରୀତି ରଖିବାକୁ ମଧ୍ୟ ପଛାଉନାହାନ୍ତି ଏମାନେ। ଖାଲି ଅନୁଭବ ନାହାନ୍ତି, ତାଙ୍କ ଭଳି ଆହୁରି ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି ଯିଏକି ଦ୍ୱିତୀୟ ନୁହେଁ ବରଂ ତୃତୀୟ ବିବାହ କରିବାକୁ ମଧ୍ୟ ପଛାଉନାହାନ୍ତି। ଏହି ସୁପରଷ୍ଟାର ମାନଙ୍କୁ ତ ଦେଖି ଅନ୍ୟମାନେ ମଧ୍ୟ ଏହି ଟ୍ରେଣ୍ଡକୁ ଆପଣାଇ ନେଲେଣି, ଯାହା ସମାଜକୁ କୁସଂସ୍କୃତି ଆଡ଼କୁ ନେଇଗଲାଣି। ଏହି ସୁପରଷ୍ଟାର ମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଏହି ଟ୍ରେଣ୍ଡକୁ ଆପଣାଇ ନେଲେଣି। ଏମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଆ ସଂସ୍କୃତି ନଷ୍ଟ ହେବାକୁ ବସିଲାଣି। Bureau report, News 95 Odia.